2026 ସମସ୍ତଙ୍କ ପାଇଁ ଆଉ ଆନନ୍ଦମୟ ହେଉ, ସମସ୍ତଙ୍କ ପାଇଁ ଆଉ ଖୁସିର ଖବର ନେଇ ଆସୁ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ନିବେଦନ। 4.5 କୋଟି ଓଡ଼ିଆ ଯିଏ ବି ଯେଉଁଠି ଥାଆନ୍ତୁ, ଆନନ୍ଦରେ ରୁହନ୍ତୁ। ଆଉ ଓଡ଼ିଶା 2036 ସୁଦ୍ଧା ଯେଉଁ ବିକଶିତ ରାଜ୍ୟ ହେବ, ତା ପାଇଁ ପଥ ସୁଗମ ହେବ।
ସାର୍, eKYCର ଅବଧି ବଢ଼ିଛି।
eKYC ଆମେ ଆହୁରି 2 ବର୍ଷ ମାସେ ବଢ଼େଇଲୁ, କାହିଁକିନା 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆହୁରି କରିନାହାନ୍ତି। ଆମେ ଚାହୁଁଛୁ ଯେ କାହାର ବି eKYC କାରଣରୁ ରାସନ କାର୍ଡ଼ ନ କରୁ। ତେଣୁ ପର୍ଯ୍ୟାପ୍ତ ସମୟ ଦିଆଯାଉଛି, ଆହୁରି 2 ମାସ ମଧ୍ୟ ଦିଆଗଲା। ନିବେଦନ କରିବି ସମସ୍ତଙ୍କୁ, ଏ ଅବଧି ଭିତରେ eKYC କରିନିଅନ୍ତୁ।
2 ମାସ ମାନେ ସାର୍ ଫେବୃଆରୀ ଲାଷ୍ଟ?
ଆଜିଠାରୁ 2 ମାସ, ଜାନୁଆରୀ, ଫେବୃଆରୀ।
କରୁଛନ୍ତି, କ'ଣ କହିବେ?
ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ। ଆଦରଣୀୟ ପ୍ରହ୍ଲାଦ ଯୋଶୀଜୀ ଆମ କଥା ବୁଝିଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ବାରମ୍ବାର ଲେଟର ଲେଖି ରିମାଇଣ୍ଡ କରିକି ଏଗୁଡ଼ା କରେଇଛନ୍ତି। ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ, ସେ ଓଡ଼ିଶା ସହିତ ସଦାବେଳେ ଅଛନ୍ତି। ଆଉ ଆମେ ଯେଉଁ ବମ୍ପର କ୍ରପ୍ ପ୍ରଡକ୍ସନ୍ ହେଲା ଆଉ 2025 ମସିହାରେ, ତେଣୁ ଆମର ପ୍ରାୟ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପ୍ରଡକ୍ସନ୍ ହେଲା, ଯେଉଁଥିପାଇଁ ଆମ ପାଖରେ ଆହୁରି 7 ଲକ୍ଷ ମେଟ୍ରିକ୍ ଟନ୍ ଏବେ ବି ଚାଉଳ ଅଛି। ତ ଆମେ ନିବେଦନ କରିଥିଲୁ, ସେମାନେ ଆମ କଥା ଶୁଣିଛନ୍ତି। ଆମକୁ ଏପ୍ରିଲ ମାସ ସୁଦ୍ଧା